ଗାଇପାରନ୍ତି, ଅନ୍ୟ ମଧ୍ୟ ବଜାଇ ପାରନ୍ତି। ଏଣୁ କଥାରେ ଅଛି, ଆମର ଭୀମ ଭୋଇ ସନ୍ଥ କବି ଦୁର୍ଲଭ ଜନ୍ମରେ ଥରିଏ ଦର୍ଶତି ପଡ଼ିଛି ବ୍ରହ୍ମାଣ୍ଡେ, ଚିହ୍ନାଇ ହେଉଛି ହୃଦେ ସମ୍ଭାରି ଧର। ହାର ଗୁନ୍ଥି ବାନ୍ଧି ରଖ ହୃଦୟରେ ହାର। ଭଗବାନ କହୁଛନ୍ତି, ମୁଁ ବିନା ମୂଲ୍ୟରେ ବିକ୍ରି ହେଉଛି, ମତେ କିଣି ନିଅ। ଏଣୁ କଂସ ରାଜା ଟିକିଏ କିଣି ପାରିଲେନି, ସେମିତି ପାଇଛି। ଦରିଦ୍ର ସୁଦାମା ଖୁଦ ଭଜା ଦେଇ ଭଗବାନଙ୍କୁ କିଣିଦେଲା। ଭକ୍ତ ପ୍ରହ୍ଲାଦ ଆଜି ବାପାକୁ ଛାଡ଼ିଦେଲା ଟିକେ ସେ ପ୍ରଭୁଙ୍କୁ ପାଇବା ପାଇଁ। ଆଜି ଯେଉଁ ପ୍ରଭୁଙ୍କର ଭଜନ ଚାଲିଛି, ଯେଉଁ ପିଲାଟିର ମନ ଆଜି ଭଗବାନ ବିରାଜମାନ
ଗ୍ରହଣ କଲେ ପ୍ରଭୁ ଶ୍ରୀକୃଷ୍ଣ। ଯେତେବେଳେ ଦେବକୀ ଗର୍ଭରେ ଜନ୍ମ ହୋଇଯାଇଛନ୍ତି, ସେତେବେଳେ ବନ୍ଦୀ
କୃଷ୍ଣଙ୍କ ଉଦ୍ଦେଶ୍ୟରେ ଆସନ୍ତୁ ସେହିପରି ଭଜନରେ ବଂଶୀ ସ୍ୱରରେ ଆଜି ସାତ ସୁର ବନ୍ଧା ହୋଇଛି। ଯେଉଁ ବଂଶୀ ବାଜୁଥିଲେ ଆଜି ଗୋପୀମାନେ ଚହଲି ପଡୁଥିଲେ ଆଜି ଯିବା ପାଇଁ ବୃନ୍ଦାବନ, ସେଇ ହେଉଛି ସେଇ ବଂଶୀ ଯାର ନାମ ହେଉଛି ମୋହନ ବଂଶୀ। ଭଗବାନ କୃଷ୍ଣ ଯେତେବେଳେ ପ୍ରଥମ ସ୍ୱର ବଜାଇ ଦିଅନ୍ତି, ପାତାଳପୁରେ ନାଗ ସ୍ତଗିତ ହୋଇ ଶୁଣନ୍ତି। ଆସନ୍ତୁ ସେଇ ବଂଶୀ ଉଦ୍ଦେଶ୍ୟରେ ଭଜନ ନେଇ ଯାଉଛନ୍ତି ଆମର କୁନି ଝିଅ, ତାଙ୍କ କଣ୍ଠରୁ ଶ୍ରବଣ କରିବା।
ଆଜି।
ଦେଖିଲେ ଗୃହ ମନ୍ଦିରରେ ଯାଇକି ପହଞ୍ଚି ଯାଇଛନ୍ତି ନନ୍ଦରାଜା। ଦେଖିଲା ବେଳକୁ ନନ୍ଦରାଜା ଯେତେବେଳେ ଗୃହରେ ପହଞ୍ଚି ଯାଇଛନ୍ତି, ରୋହିଣୀ ଆଉ ଏକ ନବଜାତ ଶିଶୁ ଜନ୍ମ ଦେଇଛି, ଯାହାର ନାମ ହେଉଛି ବଳରାମ। ଆସନ୍ତୁ ଭାଇ, ଆପଣ ଆସିଲେନି ସେଇ ଜଗତଜନନୀ ଅଭୟ ବରଦାୟିନୀ ମା।